ନମସ୍କାର, ଉର୍ମିସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ବନାମା ରୁଟିର ଉପମା। ସେଥିରେ ମୁଇଁ ଦୁଇଟା ରୁଟି ନେଇଛେ, କିଛି ସିମଲା ମିର୍ଚା, ଗୋଟେ ପିଆଜ, ଗୋଟେ ଟମାଟର ଆଉ ଗୋଟେ ଗାଜର ନେଇଛେ। ପହଲା ରୁଟିକି ଚାଲ ଗ୍ରାଇଣ୍ଡ କରିଦେମା। ରୁଟି ଆମର ଗ୍ରାଇଣ୍ଡ ହେଇଗଲା। ଚାଲ ଏଥର ତିଆର କର୍ମା ନାସ୍ତା ବନାବାଟା। ଗ୍ୟାସରେ ଗୋଟେ କଢ଼େଇ ବସେଇଛେ ମୁଇଁ, ସେଠି ଗୋଟେ ଚାମଚ ତେଲ ଦେମା। ସେଥିରେ ଗୋଟେ ଚାମଚ ସୋରିଷ ପକାଇଦେମା। ସେଥିରେ ଅଧା ଚାମଚ ଜିରା ପକାଇଦେମା। ସେଥି ପିଆଜକେ ପକାଇଦେମା, ଚଲେଇଦେମା ଟିକେ ଭଲକିରି। ପିଆଜ ଟିକେ ହେଇଗଲା ପରେ ସେଠି ଯେନ୍ କାଟିକି ରଖିଛୁ ଆମେ ପରିବାଟା ପକାମା, ସିମଲା ମିର୍ଚା ଆଉ ଗାଜରକେ। ଭଲକିରି ମିଶେଇଦେମା। ସେଠି ସ୍ୱାଦ ଅନୁସାରେ ଲୁଣ ପକେଇଦେଲି ମୁଇଁ। ଟିକେ ଆମର ପରିବାଟା ହେଇଯାଉ, ମଝି ମଝି ଚଲେଇ ଦଉଥିମା। ସେଥିରେ ଗୋଟେ ଚାମଚ ହଳଦୀ ପକେଇଦେମା, ଚଲେଇଦେମା ଭଲକିରି ଟିକେ। ଏଥର ଯେନ୍ ଟମାଟର ରଖିଛୁ ପକେଇଦେଲି ମୁଇଁ, ଭଲକିରି ମିଶେଇଦେମା। ଏଥର ଢାପିଦେମା, ଟିକେ ଟମାଟରଟା ସିଝିଯିବା। ଟମାଟର ଆମର ସିଝିଗଲାନ, ଭଲକିରି ମିଶେଇଦେମା। ଏଥର ଯେନ୍ ରୁଟି ରଖିଛୁ ମୁଇଁ ପକେଇଦେଲି, ଭଲକିରି ମିଶେଇଦେମା। ସେଠି କିଛି ପାଣି ପକେଇଦେମା। ଭଲକିରି ମିଶେଇଦେମା। ଆମର ରୁଟି ଉପମା ତିଆର ହେଇଗଲା। ରୁଟି ଉପମାଟା କେନ୍ତା ଲାଗଲା ଜରୁର କମେଣ୍ଟ କରିକି ବତାବେ, ଲାଇକ୍ କରବେ, ସବସ୍କ୍ରାଇବ୍ କରିନେବେ ଆମର ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି। ନମସ୍କାର।